ନୂଆପଡ଼ା ଉପନିର୍ବାଚନ ଜିତି ନପାରିଲେ ଗଡ଼ିବ ଅନେକ ମନ୍ତ୍ରୀଙ୍କ ମୁଣ୍ଡ। ସଭାପତି ପଦରୁ ବିଦା ହେବେ ମନମୋହନ ସାମଲ, ଇସାରା ଦେଲେ ମୋଦୀ। ବିଜେପି ହାରିଲେ ମୋଦୀ କଣ କରିପାରନ୍ତି, ଦେଖିବେ ବିଜେପି ନେତା। ଭୀଷଣ ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଚାପରେ ମନମୋହନ। ନୂଆପଡ଼ା ଉପନିର୍ବାଚନ ଜିତି ନପାରିଲେ ଓଡ଼ିଶା ବିଜେପି ସରକାରରେ ଗଡ଼ିବ ଅନେକ ମନ୍ତ୍ରୀଙ୍କ ମୁଣ୍ଡ। କାରଣ ନୂଆପଡ଼ା ଉପନିର୍ବାଚନକୁ ଅତି ଗୁରୁତର ଭାବରେ ନେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କଳେ ବଳେ କୌଶଳେ ଯେମିତି ବି ହେଉ, କିନ୍ତୁ ବିଜେପି ନିହାତି ଜିତିବା ଆବଶ୍ୟକ। ଏମିତିକି ବିଜେପି ହାରିଲେ ଦଳର ସଭାପତି ପଦରୁ ବିଦା ହେବେ ମନମୋହନ ସାମଲ, ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଡୁଆରେ ପଡ଼ିଯିବେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଠାରୁ ଏମିତି ଇଶାରା ପାଇବା ପରେ ଅନେକ ମନ୍ତ୍ରୀ ଏବେ ଭୟରେ ଥରହର ହେଉଛନ୍ତି। କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନରେ ବିଜେପି ଜିତି ନପାରିଲେ ନରେନ୍ଦ୍ର ମୋଦୀଙ୍କର ଭୟଙ୍କର ରୂପ ଦେଖିବେ ବିଜେପି ନେତା ଆଉ କର୍ମୀ। ତେଣୁ ଏବେ କେମିତି ନବୀନ ପଟ୍ଟନାୟକଙ୍କ ମୁକାବିଲା କରାଯିବ ଆଉ କେମିତି ବିଜେପିକୁ ବିଜୟର ମୁକୁଟ ପିନ୍ଧାଯିବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସଭାପତି ମନମୋହନ ସାମଲ। ତେବେ ଏହାରି ଭିତରେ ହଜାର ହଜାର ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଆସି ବିଜେପି ପ୍ରାର୍ଥୀ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଳବିକା ଦେଓ, ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ଲୋକସଭା ସଦସ୍ୟ ବସନ୍ତ ପଣ୍ଡା ଓ ତାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ଏମାନଙ୍କ ସମେତ କେତେକ ମନ୍ତ୍ରୀ, ବିଧାୟକ ଓ ନେତାମାନଙ୍କୁ ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। କହିବାକୁ ଗଲେ ଓଡ଼ିଶାର ଏବେ ନରେନ୍ଦ୍ର ମୋଦୀ ନିର୍ଦ୍ଦେଶ ପାଇବା ପରେ ବିଜେପି ଏବେ ବିକଳ ଅବସ୍ଥାରେ ଅଛି। ଯେମିତି ବି ହେଉ, ଜୟ ଢୋଲକିଆଙ୍କୁ ବିଧାୟକ ଭାବରେ ଜିତାଇବା ପାଇଁ ବିଜେପି ପଣ କରିଛି। ତେବେ ଏହି ଶୋଭାଯାତ୍ରାରେ ବାହାରିବା ପୂର୍ବରୁ ଜୟ କହିଛନ୍ତି, ନୂଆପଡ଼ାବାସୀଙ୍କ ବିକାଶ ପାଇଁ କାମ କରିବି। ମତେ ପ୍ରାର୍ଥୀ କରିଥିବାରୁ ବିଜେପି ନେତୃତ୍ୱଙ୍କୁ ଧନ୍ୟବାଦ ଦେଉଛି। ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିବି। ତେବେ ଆଗକୁ ବିଜେପି ଏଠାରେ ଜିତିବା ପାଇଁ କେଉଁ ରଣନୀତି ପ୍ରସ୍ତୁତ କରିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.